ଏ ଗଲା ଆଜ୍ଞା ଆମ ଜଗତ ଭିତରେ ବ।
ଆଚ୍ଛା।
ଏ ରାମାୟଣରେ ବ।
ହଁ ହଁ।
ଇଏ କଳି ଯୁଗରେ ବକୁ କିପରି ପ୍ରାଧାନ୍ୟ ଦିଆଯାଇଛି?
ସେଇଟା କିପରି ଦିଆଯାଇଛି?
ଆଜ୍ଞା, କଳି ଯୁଗରେ ବୋ କିପରି ପ୍ରାଧାନ୍ୟ ଦେଇଛି?
ହଁ ହଁ। କେମିତି?
ଆମର କଳି ଯୁଗରେ ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥ ଦାରୁଦ୍ୟଁ କାଳିଆ ସାନ୍ତ।
ହଁ। କାଳିଆ ସାଆନ୍ତ।
ଆଜ୍ଞା, ମୋ ଜଗା କହିଲେ ମୋର ସବୁ ବଡ।
ହଁ ହଁ। ସବୁ ବଡ।
କଣ ବଡ?
କଣ ବଡ?
ବଡ ପଣ୍ଡା, ବଡ ଧଣ୍ଡା, ବଡ ଦେଉଳ, ବଡ ଠାକୁର।
ହଁ। ଆଚ୍ଛା।
ଆଉ କଣ ବଡ?
ବଡ ଆଖି, ବଡ ପେଟ, ବଡ ହାତ, ବଡ ନାକ, ତାର ସବୁ ତ ବଡ।
ଆଉ କଣ ବଡ? ଆଜ୍ଞା, ଆପଣ ମାନଙ୍କର ଗୋପବନ୍ଧୁ ଦାସ କଣ କହିଲେ?
ଆଚ୍ଛା। କଣ କହିଲେ?
ଭାରତ ମଶାଣେ ସରଗ ଦ୍ୱାର, ଭାରତ ନିର୍ମାଲ୍ୟ ଜଗତ
ଆହାର, ଭାରତ ନିର୍ମାଲ୍ୟ ଜଗତ ଆହାର,
ଭାରତ ନିର୍ମାଲ୍ୟ ଆହାର,
ଭାରତ ନିର୍ମାଲ୍ୟ ଜଗତ ଆହାର।
ଭାରତ ଆହାର, ଭାରତର ପ୍ରତି ବୃକ୍ଷ ପ୍ରଭୁ ଜଗନ୍ନାଥ ସର୍ବତ୍ର
ସର୍ବତ୍ର ପ୍ରକଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ।
ପ୍ରଭୁ ସର୍ବ। ଆଜ୍ଞା, ଦେବତା ମାନଙ୍କ ଭିତରେ ବଡ ହେଲେ ବ୍ରହ୍ମା,
ଆଚ୍ଛା, ଆସିଲା ବ।
ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି, ଚାରି ବର୍ଣ୍ଣରେ ବଡ ହେଲା ବ୍ରାହ୍ମଣ।
ଆସିଲା ବ। ଆସିଲା ବ।
ଆଜ୍ଞା, ଏ ଗଲା ମୋ ରାମାୟଣର ଅକ୍ଷର ଭିତରେ ବ,
ହଁ। ଅକ୍ଷର ଭିତରେ ବ।
ହେଲେ ଅଙ୍କ ଭିତରେ
ଅକ୍ଷର ଭିତରେ ଯଦି ବ, ଅଙ୍କ ଭିତରେ ନ। କାଇଁ ଛିଡିଲାନି କି?
ନା ଆଜ୍ଞା, ଅକ୍ଷର ଭିତରେ ବ, ଅଙ୍କ ଭିତରେ ଆଜ୍ଞା ତିନି।
ନାଇଁ। ଆଚ୍ଛା। ତିନି।
ରାମାୟଣରେ ପ୍ରାଧାନ୍ୟ ଦିଆଯାଇଛି।
କେମିତି ତିନି କି ଦିଆଯାଇଛି ପ୍ରାଧାନ୍ୟ?
ତିନି ମା ଶ୍ରେଷ୍ଠ, ନିକଷା ବସୁଧା କୌଶଲ୍ୟା।
ତିନି ମା। ଆଚ୍ଛା।
ତିନି ରାଜା ଶ୍ରେଷ୍ଠ, ଜନକ ଲୋମପାଦ ଦଶରଥ।
ତିନି ରାଜା। ହଁ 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 ହଁ।
ତିନି ରାଜ୍ୟ ଶ୍ରେଷ୍ଠ, ଅଯୋଧ୍ୟା ଲଙ୍କା ମିଥିଳା।
ତିନି ରାଜ୍ୟ। ଆଚ୍ଛା।
ତିନି ବୀର ଶ୍ରେଷ୍ଠ, ରାମ ରାବଣ ବାଳି।
ତିନି ବୀର। ହଁ।
ତିନି ଭକ୍ତ ଶ୍ରେଷ୍ଠ, ଭରତ ହନୁମାନ ବିଭୀଷଣ।
ତିନି ଭକ୍ତ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ତାଡ଼କାକୁ ମାରିଲା ବେଳେ ତିନି ଜଣ ଯାଇଥିଲେ, ବିଶ୍ୱାମିତ୍ର, ରାମ।
ମାରିଲା ବେଳେ ତିନି ଜଣ। ହଁ ହଁ। ଲକ୍ଷ୍ମଣ।
ବନବାସ ଗଲେ ତିନି ଜଣ, ରାମ ସୀତା ଲକ୍ଷ୍ମଣ।
ଏଇ ଲକ୍ଷ୍ମଣ।
ଆଜ୍ଞା, ରାମଚନ୍ଦ୍ରଙ୍କର ତିନି ପ୍ରକାର ବାନର ସୈନ୍ୟ ଥିଲେ, କଳା ମୁହାଁ, ଧଳା ମୁହାଁ, ନାଲି ମୁହାଁ।
ଆଚ୍ଛା। ତିନି ପ୍ରକାରିଆ ବାନର। ଏକ, ଦୁଇ, ତିନି।
ଆଜ୍ଞା, ଏଇ ରାମାୟଣରେ ଲକ୍ଷ୍ମଣ ତିନି ଗାର କାଟିଥିଲେ,
ତିନି ଗାର। ବ୍ରହ୍ମା, ନୋ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଜ୍ଞା, ରାମଚନ୍ଦ୍ରଙ୍କର ତିନି ପ୍ରକାର ବାନର ସୈନ୍ୟ ଥିଲେ, କଳା ମୁହାଁ, ଧଳା ମୁହାଁ, ନାଲି ମୁହାଁ।
ହଁ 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 ହଁ। କଳା ମୁହାଁ, ନାଲି ମୁହାଁ।
ତିନି ନଦୀ ଶ୍ରେଷ୍ଠ, ଗଙ୍ଗା ସରଜୁ ଫଲ୍ଗୁ।
ୱାରେ। ଆଚ୍ଛା, ତିନି ନଦୀ। ଆଚ୍ଛା।
ତିନି ପର୍ବତ ଶ୍ରେଷ୍ଠ, ଗନ୍ଧମାର୍ଦ୍ଦନ, ଚିତ୍ରକୂଟ।
ତିନି ପର୍ବତ। ହଁ ହଁ। ମାଲ୍ୟବନ୍ତ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମୁଁ ଆପଣ ମାନଙ୍କୁ କହିଛି ଏଇ ରାମାୟଣରେ ତିନି ବୀର ଶ୍ରେଷ୍ଠ।
ହଁ ହଁ। ଆଚ୍ଛା। ତିନି ବୀର।
କିଏ?
ରାମ, ମନ ଅଛି ଘୋଷାଇ ଘୋଷିଥିଲି ଏନୁ। ରାମ, ରାବଣ, ବାଳି।
ଏଇଥିରୁ ମୁଁ ଜଣକୁ ଆଣୁଛି ଆଜ୍ଞା, ସେ ହେଉଛି ରାବଣ।
ରାବଣ।
ସବଂଶ ବିନାଶ କରି ଲଙ୍କାଇଶ।
ଆଚ୍ଛା ଆଚ୍ଛା। ତା ମନରେ ନାହିଁ ସୂଚନା।
ଆଜ୍ଞା, ରାବଣର ସବଂଶ ବିନାଶ ହେଇଯାଇଛି, କେହି କୁଆଡେ ନାହାନ୍ତି, ଚାରିଆଡେ ପଡିଛି କୁଢ।
ହେଇଯାଇଛି। ନାଇଁ। କୁଢ କୁଢ ଶବ।
ସେଦିନ ମନ୍ଦୋଦରୀ ଭାବୁଛି, ମୁଁ ଜଣେ ପତିବ୍ରତା ନାରୀ, ସ୍ୱାମୀଙ୍କ ବିଚ୍ଛେଦରେ କିପରି ରହିବି?
ହଁ। କେମିତି ରହିବି?
ଆଜ୍ଞା, ମୋ ମା ମାନେ ସମସ୍ତଙ୍କ ଘରେ ଘରେ ପରିଚିତ।
ହଁ ହଁ। ଆଚ୍ଛା।
ମାଣବସା ଗୁରୁବାର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ହଁ, ନିକଟରେ ଗଲା। ହଁ ହଁ।
ଆଜ୍ଞା, ସେଇଥିରେ କବି ସୁନ୍ଦର ଭାବରେ କଲମ କଲେ।
କଣ ସୁନ୍ଦର ଭାବରେ କଲର କଲେ।
ଇଏ ପତି ସେବା ଇଏ ବିନା ଅନ୍ୟ
ଭାଜନ, ପତିବ୍ରତା ନାରୀ ପାଇଁ ନୁହଁ ଭାଜନ।
ଆଜ୍ଞା, ପତି ସେବା ବିନା ଅନ୍ୟ ଦେବତା ପୂଜା କରିବା ନାରୀ ପାଇଁ ବିଧେୟ ନୁହେଁ।
ଆଚ୍ଛା। ହଁ ହଁ ନା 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 ନା।
ପୁଣି ଆଜ୍ଞା ବଳରାମ ଦାସ ଆଉ ପଦେ ଲେଖିଲେ।
କଣ?
ଇଏ ପତି ସେବା ବିନା ନାହିଁ,
ପତି ସେବା ବିନା ନାହିଁ
ଏ ନାରୀଙ୍କର
ଆହା ନାରୀଙ୍କର ଗତି।
ଏ ପତିବ୍ରତା ନାରୀ କରେ
ଦେବଲୋକେ ଗତି, ପତିବ୍ରତା ନାରୀ କରେ, ପତିବ୍ରତା ନାରୀ କରେ ଦେବଲୋକେ ଗତି, ପତିବ୍ରତା ନାରୀ କରେ ଦେବଲୋକେ ଗତି।
ଏ ଏ ପତିବ୍ରତା ନାରୀ ଦେବଲୋକକୁ ଗତି କରିପାରେ।
ହଁ। ଆଚ୍ଛା ଆଚ୍ଛା।
ମନ୍ଦୋଦରୀ ଭାବୁଛି, ମୁଁ ଜଣେ ପତିବ୍ରତା ନାରୀ, ସ୍ୱାମୀଙ୍କ ବିଚ୍ଛେଦରେ ଠିକ ଏତିକି ବେଳେ ବିଶ୍ରବାନନ୍ଦନ ରାବଣ ମନ୍ଦୋଦରୀ ଡାକିଲା, ପ୍ରିୟେ,
ନାରୀ କେମିତି ରହିବି? ନିକଟବର୍ତ୍ତୀ ହେଲା। ପ୍ରିୟେ,
ମୋ ଡାକ ଟିକେ ଶୁଣ, ମତେ ଟିକେ ଚାହଁ। ଇଏ ବାରି ଯାଖି।
କୁଆଡେ ମୁହଁ ଲୁଚେଇକି ବସିଛନ୍ତି ଦେଖିଲ।
ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ କାବ୍ୟରୁ ତୋ ମନରୁ ମାନ ଇଏ ବାରି ଦେ ରେ, ଇଏ ବାରି ଯାଖି, ଇଏ ବାରି ଯାଖି, ଏ ବାରି ଯାଖି ମନରୁ ମାନ, ଇଏ ବାରି ଦେ
ପଦେ। ରେ ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି ଯାଖି।
ଏ ଦେଖ କାଳ ହେଲା
କଳା, ଓ ଦେଖ କାଳ ହେଲା କଳା।
ବାରି ଦେ ରେ
ବାରି ଯାଖି ମନରୁ ମାନ, ରେ ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି ଯାଖି।
ଏ ବାରି ଦେ ଏ ବାରି ଯାଖି, ମନ ଯଦି ଦୁଃଖ ଅଛି, ଅଭିମାନ ଅଛି, ଦୂରେଇ ଦେ। ହଉ ଦାସ ନାସରେ ମାନସ ହୋଇଛି ଯେବେ ନାରୀ ସହ,
ଦାସ ନାସରେ ମାନସ ଯେବେ ନାରୀ
ହୋଇଛି ଏ କରଜ ନାରାଚ ମାରି,
ଏ କରଜ ନାରାଚ ମାରି,
ଇଏ ମତେ ଚିରି ଦେ
ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି ଯାଖି।
ଇଏ ତ ଚରଣ ସେବା ଭଳି, ଇଏ ନହିଲି ଯିବେ ଆଳି, ଇଏ
ତ ଚରଣ ସେବା ଭଳି ଦେବେ ରେ ଆଳି।
ନହିଲି ଇଏ ଗାଳି ଦିଆଇ ମହତ,
ଗାଳି ଦିଆଇ ମହତ,
ଇଏ ମତେ ସାରି ଦେ
ରେ ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି ଯାଖି।
ହଉ ମାନ ତେଜ ଗୋ ସୁନ୍ଦରୀ, କନକପୁରର ପାଟରାଣୀ ହୋଇ ଏ ବସୁ କିମ୍ପା ଓନା ଥିନି ପରିମାନ।
ମାନ ତେଜ ଗୋ ସୁନ୍ଦରୀ, ମାନ ତେଜ ଗୋ, ମାନ ତେଜ ଗୋ, ମାନ ତେଜ ଗୋ ସୁନ୍ଦରୀ।
ବନଜ ନୟନା ଲକ୍ଷ୍ୟ ବିଚକ୍ଷଣା, ହଉ ଧନ କୁହ କପଟନ ରିମାନ
ତେଜ ଗୋ ସୁନ୍ଦରୀ, ମାନ ତେଜ ଗୋ ସୁନ୍ଦରୀ।
ହଉ କହେ ରାମଚନ୍ଦ୍ର ଲୋତକ ଧରାଇ, ହଉ ଭାସେ ଦଶାନନେ ମନ୍ଦୋଦରୀ।
ମାନ ତେଜ ଗୋ, ମାନ ତେଜ ଗୋ, ମାନ ତେଜ ଗୋ ସୁନ୍ଦରୀ।
ଏ ମାନ ତେଜ ଗୋ ସୁନ୍ଦରୀ, ଜଗୋ ସୁନ୍ଦରୀ। ମାନ ତେଜ ଗୋ ସୁନ୍ଦରୀ। କନକପୁରର ପାଟ ହୋଇ ବସୁ କିମ୍ବା ନାତିନୀ ପରି। ମାନ ତେଜ ଗୋ, ମାନ ତେଜ ଗୋ। ମାନ ତେଜ ଗୋ ସୁନ୍ଦରୀ। କନକପୁରର ପାଟରାଣୀ ବସୁ କିମ୍ବା ନାତିନୀ ପରି। ମାନ ତେଜ ଗୋ, ମାନ ତେଜ ଗୋ।
ଓ ଦୟାମୟ ହରି ହେ ଆହା। ହରି ବୋଲ ପଡୁଥିବରେ ତୁ ବଡ଼ ଦାଣ୍ଡରେ, ରାମ ନାମ ଶୁଭୁଥିବରେ ତୁ ବଡ଼ ଦାଣ୍ଡରେ, ହରି ବୋଲ ପଡୁଥିବରେ ତୁ ବଡ଼ ଦାଣ୍ଡରେ, ରାମ ନାମ ଶୁଭୁଥିବରେ ତୁ ବଡ଼ ଦାଣ୍ଡରେ। ପାଲିଙ୍କି ନଥିବ ରୋଷଣୀ ନଥିବ, ପାଲିଙ୍କି ନଥିବ ରୋଷଣୀ ନଥିବ, ବାଜୁତ ନଥିବ ତୁରି ଭେରିରେ କାଳିଆ, ଯେବେ ଯାଉଥିବେ ମୁହିଁ ଖେଳ ସାରିରେ କାଳିଆ, ହରି ବୋଲ ପଡୁଥିବରେ ତୁ ବଡ଼ ଦାଣ୍ଡରେ, ରାମ ନାମ ଶୁଭୁଥିବରେ ଗଢ଼ା ଏ ଶରୀର,